ବନ୍ଦ ହେବ ନୂଆ-ଓ। ନୂଆ ସରକାର ଜାରି କରିବେ ନିର୍ଦ୍ଦେଶ। ଯୋଜନା ବନ୍ଦ ହେଲେ ବିଜେଡିର ଆନ୍ଦୋଳନ ଚେତାବନୀ। ନୂଆ-ଓ ଭଲ ସ୍କିମ୍ ଥିଲା, କହିଲେ ଛାତ୍ରଛାତ୍ରୀ। ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ଯୁବପିଢ଼ିଙ୍କ ବିଶ୍ୱାସ ଭାଜନ ହେବା ପାଇଁ ତତ୍କାଳୀନ ବିଜେଡି ସରକାର ଆରମ୍ଭ କରିଥିଲା ନୂଆ-ଓ ଯୋଜନା। ସ୍କିମ୍ ଅଧୀନରେ ଛାତ୍ରବୃତ୍ତି ଓ କଲେଜ କ୍ୟାମ୍ପସରେ ବିଭିନ୍ନ କାର୍ଯ୍ୟକ୍ରମ କରି ସୃଷ୍ଟି କରାଯାଇଥିଲା ଆହ୍ୱାନ। ଏପରିକି ଏହାର ଛାତ୍ରବୃତ୍ତି ସର୍ବନିମ୍ନ 12,000 ଟଙ୍କା କରାଯିବା ସହିତ ଯୋଜନା ଅଧୀନରେ ଅଗଷ୍ଟ ମାସରୁ ପିଲାଙ୍କୁ ମ୍ୟାଜିକ୍ କାର୍ଡ ଦିଆଯିବ ବୋଲି କହିଥିଲେ ପୂର୍ବ ସରକାର। ମ୍ୟାଜିକ୍ କାର୍ଡର ବିବରଣୀରେ ମାଗଣା ବସ୍ ସେବା ଓ ଅନ୍ୟାନ୍ୟ ସମ୍ବନ୍ଧରେ ରିହାତି ଓ ଛାତ୍ରଛାତ୍ରୀଙ୍କୁ ମାଗଣା ୱାଇଫାଇ ସେବା ଯୋଗାଇବା ରହିଥିଲା ଉଲ୍ଲେଖ। ସମୟକ୍ରମେ ନୂଆ-ଓ ଛାତ୍ରଛାତ୍ରୀଙ୍କ ଆସ୍ଥା ମଧ୍ୟ ଜିତିଥିବା କୁହାଯାଉଥିଲା। ମାତ୍ର ଏବେ ସରକାର ପରିବର୍ତ୍ତନ ପରେ ଉକ୍ତ ଯୋଜନାକୁ ନେଇ ସୃଷ୍ଟି ହୋଇଛି କଳ୍ପନା ଜଳ୍ପନା। ନୂଆ ସରକାର ଏହାକୁ ଆଗକୁ କାର୍ଯ୍ୟକ୍ଷମ ନ କରିବା ଚର୍ଚ୍ଚା ଜୋର ଧରିଛି। ଉପସ୍ଥାପିତ ବଜେଟରେ ବି ଯୋଜନା ସଂକ୍ରାନ୍ତରେ କୌଣସି ତଥ୍ୟ ଉଲ୍ଲେଖ ନ ରହିବା ଏହି ଚର୍ଚ୍ଚାକୁ ଆହୁରି ଦ୍ୱିଗୁଣିତ କରିଛି। ଛାତ୍ରଛାତ୍ରୀ ବି ନୂଆ-ଓ ବନ୍ଦ ହେବା ଆଲୋଚନାରେ ନକାରାତ୍ମକ ବୟାନ ଦେଇଛନ୍ତି। ଶିକ୍ଷାର୍ଥୀ କହିଛନ୍ତି, ନୂଆ-ଓ ଆମମାନଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଏହି ଯୋଜନା ଆଗକୁ ଚାଲୁ ରହିବା ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ। ଏହା ଆମ ପାଠପଢ଼ା ଦିଗରେ ଅନେକାଂଶରେ ସହାୟକ ହୋଇପାରିବ।
ଦେଖନ୍ତୁ, ନୂଆ ଓଡ଼ିଶା ସ୍କଲାରସିପ୍ଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଆମ ଭଳି ଗରିବ, ସାଧାରଣ ମଧ୍ୟବିତ୍ତ ପରିବାର ମେଧାବୀ ଛାତ୍ରମାନଙ୍କ ପାଇଁ ଏହାକୁ ଏକ ବୁଷ୍ଟର ଡୋଜ୍ ଭଳି ସାବ୍ୟସ୍ତ ହେଉଥିଲା। ଆମର ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେଉଛି। ଆମର ୟୁନିଭର୍ସିଟି ଆଇନ ମହାବିଦ୍ୟାଳୟରେ ଆମର LLMର କୋର୍ସ ଫି ହେଉଛି 8,000 ସମଥିଙ୍ଗ, 8,500। ଆମ ସ୍କଲାରସିପ୍ ମିଳିଯାଉଥିଲା 9,000। ଗୋଟେ ବର୍ଷର ଆମ ସେଇ ସ୍କଲାରସିପ୍ର ଆଡ଼ମିସନ୍ ଫିସ୍ ହେଇଯାଉଥିଲା। ବହୁତ ରିମୋଟ୍ ଏରିଆରୁ ବହୁତ ଗରିବ ପିଲା ଏଠି ପାଠ ପଢ଼ୁଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ଯେହେତୁ ବହୁତ ପଇସା କମ୍ ନିଅନ୍ତି, ସେଥିପାଇଁ ଏଠି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରି ପଢ଼ନ୍ତି। ଏହାଦ୍ୱାରା ପିଲାଙ୍କର ଲାଭ ହୁଏ। ତାଦ୍ୱାରା ତାଙ୍କର ପାଠ୍ୟପୁସ୍ତକ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟ, ଆମର ଯାହା ସବୁ ଆଣ୍ଡ୍ରଏଡ଼୍ ସେଟ୍ ହେଉ, ପାଠ ପଢ଼ିବା ପାଇଁ ଯାହା ଯାହା ହୁଏ, ସେଇଥିରେ ତାଙ୍କୁ ସହାୟକ ହୁଏ। ଆଉ ଏଇ ଯେଉଁ ବଜେଟରେ ଆଉ ଉଲ୍ଲେଖ କରିନାହାନ୍ତି, ଆମର ନୂଆ ସ୍କଲାରସିପ୍ର କୌଣସି ଉଲ୍ଲେଖ କରିନାହାନ୍ତି କି ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବିଷୟରେ କିଛି ଏପର୍ଯ୍ୟନ୍ତ କୌଣସି ଟିପ୍ପଣୀ ରଖିନାହାନ୍ତି। ଆମର ଦାବି ରହିବ କି ଏଇ ନୂଆ ଓଡ଼ିଶା ସ୍କଲାରସିପ୍ଟା ଚାଲୁ ରଖାଯାଉ।
ଆଜ୍ଞା ଦେଖନ୍ତୁ, ପୂର୍ବବର୍ତ୍ତୀ ସରକାର ଯେଉଁ ନୂଆ ଓଡ଼ିଶା ସ୍କଲାରସିପ୍ ଘୋଷଣା କରିଥିଲେ, ସେଥିରେ ଛାତ୍ରମାନଙ୍କୁ 9,000, ଛାତ୍ରୀମାନଙ୍କୁ 10,000 ଲେଖାଏଁ ଟଙ୍କା ପାଉଥିଲେ। କିନ୍ତୁ ସରକାର ପରିବର୍ତ୍ତନ ସତ୍ତ୍ୱେ ଏବେ ଆଶଙ୍କା ହେଇଛି କି ନୂଆ ଓଡ଼ିଶା ସ୍କଲାରସିପ୍ ବନ୍ଦ ହେଇଛି, ବନ୍ଦ ହେବାକୁ ଯାଉଛି। ମୁଁ ଏକ ଛାତ୍ର ହିସାବରେ ଏହାକୁ ଜମା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରିବି ନାହିଁ। ଏହାକୁ ମୁଁ ବିରୋଧ କରିବି, କାରଣ ଯେଉଁ 10,000 9,000 ଟଙ୍କା ଲେଖାଏଁ ଛାତ୍ରଛାତ୍ରୀମାନେ ପାଉଥିଲେ, ଏହାଦ୍ୱାରା ବହୁତ ଉପକୃତ ମଧ୍ୟ ହେଉଥିଲେ। ତେଣୁ ମୁଁ କେବେ ବି ଏହାକୁ ସ୍ୱାଗତ କରିବି ନାହିଁ।
ପୂର୍ବ ସରକାର କହିଥିଲେ କି ମ୍ୟାଜିକ୍ କାର୍ଡ଼ ଲାଗୁ ହେବ ଏବଂ ତାହାଦ୍ୱାରା କି ଆମେ ରିଚାର୍ଜ ପାଇପାରିବୁ ଏବଂ ସରକାରୀ ବସ୍ରେ ଫ୍ରିରେ ଯାତାୟାତ କରିପାରିବୁ ଏବଂ ବହିପତ୍ର କିଣିବାରେ ରିହାତି ମଧ୍ୟ ପାଇପାରିବୁ। ଏବଂ ଏଇ ଯେଉଁ ସରକାର ବଜେଟ୍ ଆଣିଛନ୍ତି, ଏଥିରେ ନୂଆ-ଓ ସ୍କଲାରସିପ୍ ବିଷୟରେ କିଛି ବି ତଥ୍ୟ ଉଲ୍ଲେଖ ନାହିଁ, ଯାହାକି ଆମ ମନରେ ଦ୍ୱନ୍ଦ୍ୱ ଆସୁଛି କି ଆମର ସ୍କଲାରସିପ୍ ଆଗକୁ ଆସିବ କି ନ ଆସିବ, ତାହା ମଧ୍ୟ ଆମ ମନରେ ଏକ।
ଯଦିଓ ଉଚ୍ଚଶିକ୍ଷା ବିଭାଗରେ ମୁଖ୍ୟମନ୍ତ୍ରୀ ମେଧାବୀ ପ୍ରୋତ୍ସାହନ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି, ହେଲେ ଏହା ନୂଆ ଯୋଜନା ନା ଏହାର ରୂପରେଖ କିପରି ହେବ ସ୍ପଷ୍ଟ ଚିତ୍ର ଏଯାବତ୍ ଆସିନାହିଁ। ବିଭାଗୀୟ ମନ୍ତ୍ରୀ ବି ନୂଆ-ଓ ସମ୍ବନ୍ଧରେ କୌଣସି ବୟାନ ରଖିନାହାନ୍ତି। ସେପଟେ ନୂଆ-ଓ ବନ୍ଦ ପ୍ରସଙ୍ଗରେ ସ୍ୱରକୁ ଶାଣିତ କରିଛି ବିଜେଡି। ବିଜେଡି କହିଛି, ଯଦି ନୂଆ ସରକାର ଯୋଜନାକୁ ବନ୍ଦ କରନ୍ତି, ଆଗାମୀ ସମୟରେ ଏହାର ଦୃଢ଼ ଜବାବ ଦିଆଯିବ।
ଆଜ୍ଞା ଦେଖନ୍ତୁ, ନୂଆ-ଓ ଛାତ୍ରବୃତ୍ତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଆପଣମାନେ ଦେଖୁଥିବେ ଯେଉଁ ଛାତ୍ରମାନେ ଅଛନ୍ତି, ବହୁତ ଗରିବ ଶ୍ରେଣୀର ଛାତ୍ରମାନେ ବି ଅଛନ୍ତି, ଯାହାଙ୍କ ପାଇଁ ଏଇ ଯେଉଁ ପଇସାଟି ମିଳୁଥିଲା ଏହା ବହୁତ କାମରେ ଦେଉଥିଲା। ଏଇ ପଇସାରେ 9,000 ଟଙ୍କାରେ କିଏ ଜଣେ ନିଜର ଗୋଟେ ବର୍ଷର ହଷ୍ଟେଲ ଖର୍ଚ୍ଚ ଦେଇପାରୁଥିଲା ତ କିଏ 3 ମାସ ଏଥିରେ ଖାଦ୍ୟ ଖାଇ ବି ଚଳିପାରୁଥିଲା। ତେଣୁ ଏହାକୁ ଆମର ଦାବି ରହିବ, ଏହାକୁ ବନ୍ଦ ନ କରାଯାଉ। ଯେଉଁଭଳି ଭାବରେ ନୂଆ-ଓ ସ୍କଲାରସିପ୍ଟି ଛାତ୍ରଛାତ୍ରୀଙ୍କ ହିତରେ ଲାଗିଥିଲା, ସେଇଭଳି ଭାବରେ ଏ ସରକାର ମଧ୍ୟ ଛାତ୍ରଛାତ୍ରୀଙ୍କ ହିତ କଥା ଭାବନ୍ତୁ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏଇ ଯେଉଁ ଷ୍ଟାଇପେଣ୍ଡକୁ ପରିବର୍ତ୍ତନ ନ କରାଯାଇ ଏ ଷ୍ଟାଇପେଣ୍ଡକୁ ଅପରିବର୍ତ୍ତିତ ରଖନ୍ତୁ।
ବଜେଟରେ ବ୍ୟୟବରାଦ ନ କରାଯାଇଥିଲେ ବି ମୁଖ୍ୟମନ୍ତ୍ରୀ ନୂଆ-ଓ ଯୋଜନା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରିବେ। ତେବେ ଦେଖିବାକୁ ବାକି ରହିଲା, ନୂଆ-ଓ ଆଗକୁ କାର୍ଯ୍ୟକ୍ଷମ ହେଉଛି ନା ସରକାର ଏହା ପରିବର୍ତ୍ତେ ଆଣିବେ ଆଉ ଏକ ନୂଆ ସ୍କିମ୍? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହ ଶୁଭଜିତ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।